ଲୋକଙ୍କ ବିଶ୍ୱାସରେ ବିଷ ଦେଇଛି ରୁଙ୍ଗଟା ମାଇନ୍ସ। ଜମି ନେଇ ଟଙ୍କା ଦେଉନି, ଓଲଟା ଦେଖାଉଛି ନାଲି ଆଖି। ସ୍ଥାନୀୟ ପ୍ରଶାସନ ସହ ମିଲି ଭଗତରେ ଚାଲିଛି ଜମି ଜାଲିଆତି। ସରକାରୀ ଜାଗା ଦେଖିଲେ ମାଡ଼ି ବସୁଛି ରୁଙ୍ଗଟା କମ୍ପାନୀ। ଗରିବ ଲୋକଙ୍କ ପାଇଁ ଜମି ରାକ୍ଷସ ସାଜିଛି ରୁଙ୍ଗଟା ମାଇନ୍ସ। ଲୋକଙ୍କୁ ନାଲି ଆଖି ଦେଖାଇ ଜମି ହଡପ ପାଇଁ ଚଳାଇଛି ବଡ଼ ମାଷ୍ଟର ପ୍ଲାନ। ଲୋକଙ୍କ ଜାଗା ବଦଳରେ ଟଙ୍କା ନଦେଇ ଲୋକଙ୍କୁ ବର୍ଷ ବର୍ଷ ଧରି ଠକି ଆସୁଛି ରୁଙ୍ଗଟା କମ୍ପାନୀ, ଯେଉଁଥିପାଇଁ ଏବେ ଢେଙ୍କାନାଳ ଅଞ୍ଚଳରେ ଦେଖିବାକୁ ମିଳିଛି ବିରାଟ ଜନ ଅସନ୍ତୋଷ।
ପାଇଁ ଡିକ୍ଲାରେସନ ଗଲା, ଯେଉଁମାନେ ନୋଟିସ୍ ହେଇଗଲା ଯେ ଏ ଲୋକଙ୍କର ଜାଗା ଯାଉଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପଇସା ପତ୍ର କାହାକୁ ଦିଆହେଇନି। ଯେଉଁଟା ଗଭର୍ଣ୍ଣମେଣ୍ଟ ଜାଗା ଅଛି ଯେଉଁଠି, ସେଠି ସେ ସମତଳ କରୁଛି ମଝିରେ ମଝିରେ ଯାଇକିନି। କାହା ଜାଗାରେ ଯାଉଛି? ଫେରେ ଏଇ ପବ୍ଲିକ ଲୋକଙ୍କ ଜାଗାରେ ଯାଉଛି, କାହା କଥା ବୁଝୁନି କିଏ। ଆମେ ଯେଉଁ ଗୋଟେ ରେଟ୍ ରଖିଲୁ ଯେ ନାହିଁ ଆମକୁ ଦିଆହବ, ଲୋକାଲ ଲୋକକୁ ଧରି ଗୁଣ୍ଡାଗିରି କରିକିନି।
ଜାଗା ନେଲା ବେଳେ ପଇସା ପ୍ରତିଶ୍ରୁତି ଦେଇଥିଲା, ଚାକିରି ହଇଥି ପଇସା ସବୁ କିଛି ଦେବ ବୋଲି। ତା ଭିତରେ ହେଉଛି ସିଏ କ'ଣ କରିଛି କ'ଣ ନାହିଁ ଆମେ ଏ କଥା କହିପାରିବୁନି। ସିଏ ନାହିଁ ସେଟା।
ଏଟା ଯୋଉ କହୁଛନ୍ତି କେତେ ବର୍ଷ ତଳର କଥା, କେତେ ବର୍ଷ ତଳରେ?
2 ବର୍ଷ ତଳର କଥା, 2 ବର୍ଷ ପୂର୍ବର କଥା। ସିଏ ହେଉଛି 2 ବର୍ଷ ପୂର୍ବରୁ ସେ ଜାଗା ଫାଗା ନେଇ ସିଏ ତାର ହେଉଛି ଚଲେଇଛି, ମାନେ ଜୋର ଜବରଦସ୍ତ।
ସ୍ଥାନୀୟ ପ୍ରଶାସନ ଓ ଲୋକାଲ ନେତାଙ୍କ ସହ ମିଶି ଲୋକଙ୍କ ଜାଗା ନେଇଯାଇଥିବା ଜନସାଧାରଣରେ ଅଭିଯୋଗ ହୋଇଛି। ଏମିତିକି ସରକାରୀ ଜାଗାକୁ ବି ଛାଡୁନି ଏହି ଜମିଖିଆ କମ୍ପାନୀ। ସରକାରୀ ଜାଗା ଯେଉଁଠି ଦେଖିଲେ ତାକୁ ମାଡ଼ି ବସି ଅକ୍ତିଆର କରିବା ସହ ସ୍ଥାନୀୟ କିଛି ଲୋକଙ୍କୁ ଧରି ଏଭଳି ମନମାନି ଚଳାଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଅଞ୍ଚଳରେ ପ୍ରଦୂଷଣ ବଢ଼ିବା ସହ ଅନେକ ସ୍ଥାନରେ ଏହି ପ୍ରଦୂଷଣକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଛି, କିନ୍ତୁ କମ୍ପାନୀ ନିଜର ଲାଭ ପାଇଁ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା କୁହାଯାଉଛି। ସରକାରୀ ନିୟମ ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି କାର୍ଯ୍ୟ କରାଯିବା କଥା ତାହା ହେଉନାହିଁ। ଭୂତଳ ଜଳସ୍ତରକୁ ଅତ୍ୟଧିକ ବ୍ୟବହାର ଯୋଗୁଁ ଏବେ ଅଞ୍ଚଳରେ ଜଳସଙ୍କଟ ଦେଖାଯାଉଥିବା ଅଭିଯୋଗ ହେଉଛି। କେବଳ ସେତିକି ନୁହଁ, ମାଇନ୍ସରୁ ବାହାରୁଥିବା ଧୂଆଁ ଓ ଡଷ୍ଟ ଯୋଗୁଁ ରାସ୍ତାରେ ଯିବା ଆସିବା କରୁଥିବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରୁଙ୍ଗଟା ଗୋଟେ କମ୍ପାନୀ ଚାଲିଲାଣି ଅଲରେଡ଼ି ପ୍ଲାଣ୍ଟ, କିନ୍ତୁ ମେଡ଼ିକାଲ ସୁବିଧା କିଛି ନାହିଁ, ପାଣି ସୁବିଧା ନାହିଁ। ଲୋକ ଏଠି କ୍ୟାନ୍ସରରେ ମରିବେ। ଯେତେ ଧୂଆଁ ଧୂସର ଉଡ଼ୁଛି, ଏରା କି ଲୋକାଲ ଲୋକ ବାସିନ୍ଦା ହିଁ ଖାଉଛନ୍ତି। ଗୁଣ୍ଡାରାଜ କରିକି ସେ ରାସ୍ତା ନେଇଛି, ଯାହା ବି ଲୋକଙ୍କୁ ତ କିଛି ଥଇଥାନ ନାହିଁ, କିନ୍ତୁ ଲୋକ ତ ଅଲରେଡ଼ି ରୋଗିଣା ହେଇକି ମରିବେ। କମ୍ପାନୀ ସେ ତା ମାଲିକ କୋଟିପତି।
ବର୍ତ୍ତମାନ କମ୍ପାନୀ ବିନା ପଇସାରେ ଜାଗା ଥଳିଲାଣି, ଆମେ ଦେଖୁଛୁ। ଲୋକମାନେ ଜାଗା ଦେଇକିନା ପୂର୍ବରୁ ଘରେ ବସିଛନ୍ତି, କିଛି ଚାକିରି ପାଇନାହାନ୍ତି। ପୁଣି ବର୍ତ୍ତମାନ ଜାଗା ପଇସା ନ ଦେଇକିନା କାମ, ରାସ୍ତା କାମ, ମାଟି କାମ କଲାଣି, ଆରମ୍ଭ କଲାଣି, ଜବରଦସ୍ତି ଆରମ୍ଭ କଲାଣି। ଆମେ ଗାଁ ବାଲା ଚାହୁଁଛୁ ବର୍ତ୍ତମାନ କମ୍ପାନୀକି, ସେ କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଉ, ଆଗ ନିଯୁକ୍ତି ଦେଉ, ତାପରେ 1 କୋଟି ଟଙ୍କା ଏକର ପିଛା ଦେଉ, ତାପରେ ଆମେ ଜାଗା ଦେବୁ, ନହେଲେ ଜାଗା ବିଲକୁଲ ଦେବୁନି, ନହେଲେ ଗ୍ରାମବାସୀ ଆନ୍ଦୋଳନ କରିବୁ।
ଖାଇବାକୁ ନ ପାଇବେ ଲୋକ ହଇରାଣ ହେଉଛନ୍ତି, ଆଉ କ'ଣ କରିବେ?
ମାନେ ଯୋଉଠି ଭାତ ଡାଲି ଖାଇବା କଥା ସେଠି ଆପଣ ଧୋକା ଖାଇକି ବଞ୍ଚୁଛନ୍ତି।
ଧୋକା ଖାଇକିନି ବଞ୍ଚୁଛୁ।
ପ୍ରଦୂଷଣ ପ୍ରଭାବରେ ଏବେ ଲୋକେ ବିଭିନ୍ନ ରୋଗର ଶିକାର ହେଉଥିବା ଦେଖିବାକୁ ମିଳିଛି। ଜମି ଅଧିଗ୍ରହଣ ବେଳେ ଯେଉଁ ଚୁକ୍ତି କରାଯାଇଥିଲା ତାହାକୁ ପୂରଣ କରିବାରେ କମ୍ପାନୀ ବିଫଳ ହେଉଥିବା ଅଭିଯୋଗ ହେବା ସହ ଆଗକୁ କମ୍ପାନୀ ଯଦି ଏଭଳି ମନ ଇଚ୍ଛା କାମ କରେ ତେବେ ଏହା ଅଞ୍ଚଳ ପାଇଁ ଆହୁରି ବିପଦ ସୃଷ୍ଟି କରିବ। ପିଲାଙ୍କୁ ଚାକିରି ଦେବାକୁ କହି ଅନ୍ୟ ରାଜ୍ୟର ପିଲାଙ୍କୁ ନିଯୁକ୍ତି ଦେଉଛି ଏହି କମ୍ପାନୀ। ହଜାର ହଜାର ଲୋକଙ୍କ ଜମି ନେଇ ଏଯାଏଁ ଜମି ବଦଳରେ ଟଙ୍କା ଦେବାର ନାଁ ଧରୁନି କମ୍ପାନୀ।
ଜାଗା ତ ନେବ ମାନେ ନିଯୁକ୍ତି ଦେବା ଥିଲା, କିନ୍ତୁ ଲୋକାଲ ଲୋକ ବହୁତ ବହୁତ ଫାଙ୍କାରେ ମାନେ ବେକାରୀ ହେଇକି ବୁଲୁଛନ୍ତି। କିଛି ସେମିତି ନାହିଁ ଯେ ଲୋକାଲ ଲୋକ ଚାକିରି କରନ୍ତି, ବରଂ ଆନ୍ଧ୍ରା ଲୋକ ଆସିକି ଏଠି ଚାକିରି କରନ୍ତି। ସିକ୍ୟୁରିଟି ଚାକିରି ବି କମ୍ ସେ କମ୍ ଗୋଟେ ଛୋଟ ସିକ୍ୟୁରିଟି ଚାକିରି ବି ଲୋକାଲ ଲୋକକୁ ଦେଉନାହାନ୍ତି। ଲୋକାଲ ଲୋକକୁ ସିକ୍ୟୁରିଟି ଚାକିରିଟା ବି, ଛୋଟ ସିକ୍ୟୁରିଟି ଚାକିରିଟା ବି ଦେଉନାହାନ୍ତି। ଲୋକାଲ ଲୋକ କରିପାରିବନି। ଲୋକାଲ ଡକୁମେଣ୍ଟ ଦେଖିଲେ ସେ ଫାଇଲ୍ ପଡ଼ିଯାଉଛି କେଉଁଠି, ଯେଉଁ ଟ୍ରେଜେରୀରେ ଫାଇଲ୍ ରଖିଯାଉଛନ୍ତି। ବାହାର ଲୋକଙ୍କୁ ଚାକିରି ମିଳୁଛି, ଲୋକାଲ ଲୋକ ଜାଗା ଦେଇକି ସବୁ ହରେଇକି।
2 ବର୍ଷ ତଳେ ଲୋକଙ୍କୁ ଯେଉଁ କଥା ଦେଇଥିଲା ସେ କଥା ରଖିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି କମ୍ପାନୀ। ପ୍ରଶାସନ ସହ ମିଶି ଯେନେ ତେନେ ପ୍ରକାରେ ଜାଗା ନେଇଯିବାକୁ ଚାଲ କରୁଛି କମ୍ପାନୀ। ତେବେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଓ ହିନ୍ଦୋଳ ବ୍ଲକର ଅନେକ ଲୋକଙ୍କୁ ଠକି ଜମି ନେଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି ଲୋକଙ୍କ ଅଭିଯୋଗର କୌଣସି ସମାଧାନ ହୋଇପାରିନାହିଁ। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।